ପରଦା ଓ ବାସ୍ତବତା ଏକଦମ ଭିନ୍ନ। ଏ ଯେମିତି ଅମୀର ଖାନ। ପରଦାରେ ସେ ମିଷ୍ଟର ପରଫେକ୍ଟନିଷ୍ଟ ଭାବେ ପରିଚିତ, କିନ୍ତୁ ତାଙ୍କ ବାସ୍ତବ ଜୀବନରେ ସେ ଆଦୌ ପରଫେକ୍ଟ ନୁହନ୍ତି। 31 ବର୍ଷର ବୈବାହିକ ଜୀବନରେ ସେ ଦୁଇଟି ବିବାହ କରିଛନ୍ତି। ଦ୍ୱିତୀୟ ବିବାହର ସମୟକାଳ ମଧ୍ୟ ଶେଷ ହୋଇଛି। ଦ୍ୱିତୀୟ ପତ୍ନୀ କିରଣ ରାଓଙ୍କ ଠାରୁ ସେ ଅଲଗା ହେଉଛନ୍ତି। ଏନେଇ ଉଭୟ କିରଣ ଓ ଅମୀର ନିଜ ସାମୂହିକ ବୟାନ ଦେଇଛନ୍ତି। ଫିଲ୍ମ ସହ ପିଲାଟି ଦିନରୁ ଅମୀରଙ୍କର ସମ୍ପର୍କ ରହିଛି। 1973ରେ ସେ ୟାଦୋଁ କି ବାରାତରେ ପରଦାରେ ଅଭିନୟ କରିଥିବା ବେଳେ 1988ରେ କୟାମତ ସେ କୟାମତ ତକ୍ ଫିଲ୍ମରେ ହିରୋ ଭାବେ ଭାଗ୍ୟ ପରୀକ୍ଷା କରିଥିଲେ। ଏହି ଫିଲ୍ମଟି ସେତେବେଳେ ସୁପର ଡୁପର ହିଟ୍ ହୋଇଥିଲା। କିନ୍ତୁ ସେତେବେଳକୁ ଅମୀରଙ୍କର ବିବାହ ରୀନା ଦତ୍ତଙ୍କ ସହ ସରିଥିଲା। ହେଲେ ଏ ସମ୍ପର୍କରେ କେହି ଜାଣିନଥିଲେ। ଅମୀର ଓ ରୀନା ପିଲାଟି ବେଳୁ ପରସ୍ପରକୁ ଜାଣିଥିଲେ। ଉଭୟ ପଡ଼ୋଶୀ ଥିଲେ। ଅମୀର ରୀନାଙ୍କ ପାଇଁ ଏମିତି ପାଗଳ ଥିଲେ କି ନିଜ ରକ୍ତରେ ରୀନାକୁ ଲେଟର ଲେଖି ପ୍ରପୋଜ କରିଥିଲେ। ରୀନାଙ୍କ ହଁ ଶୁଣିବାକୁ ଅମୀରଙ୍କୁ ବହୁ ଅପେକ୍ଷା କରିବାକୁ ପଡ଼ିଥିଲା। ପରେ ରୀନା ତାଙ୍କୁ ହଁ ଭରିଥିଲେ। ଯେତେବେଳେ ଅମୀରକୁ 21 ବର୍ଷ ଓ ରୀନାଙ୍କୁ 19 ବର୍ଷ, ସେତେବେଳେ ଉଭୟ କୋର୍ଟ ମ୍ୟାରେଜ କରିଥିଲେ 1986 ମସିହାରେ। କିନ୍ତୁ ଉଭୟ ବିବାହକୁ ଲୁଚାଇ ରଖିଥିଲେ। ଅମୀରଙ୍କ କୟାମତ ସେ କୟାମତ ତକ୍ ଫିଲ୍ମ ହିଟ୍ ହେବା ପରେ ତାଙ୍କ ପାଖକୁ ଫିଲ୍ମର ସୁଅ ଛୁଟିଥିଲା। ଏହାପରେ ଅମୀର ରୀନାଙ୍କୁ ତାଙ୍କ ଘରକୁ ନେଇ ଆସିଥିଲେ। 16 ବର୍ଷ ପର୍ଯ୍ୟନ୍ତ ସୁଖ ଶାନ୍ତିରେ ବୈବାହିକ ଜୀବନ ଅତିବାହିତ କରିଥିଲେ। ଉଭୟଙ୍କର ଜୁନେଦ ଓ ଆୟରା ଦୁଇଟି ସନ୍ତାନ ରହିଛନ୍ତି। ୟାରି ଭିତରେ ଅମୀରଙ୍କର କିରଣ ରାଓଙ୍କ ସହ ଘନିଷ୍ଠତା ବଢ଼ିଯାଇଥିଲା। ତେଣୁ ଅମୀର ଓ ରୀନା 2002ରେ ପରସ୍ପରକୁ ଛାଡ଼ପତ୍ର ଦେଲେ। କିନ୍ତୁ ଅମୀର ଏକଥାକୁ ସର୍ବଦା ଖଣ୍ଡନ କରିଆସନ୍ତି। ତେବେ ପ୍ରଥମ ଛାଡ଼ପତ୍ରର 3 ବର୍ଷ ପରେ 2005ରେ ସେ କିରନଙ୍କୁ ବିବାହ କଲେ। ବିବାହର 15 ବର୍ଷ ପରେ ଏବେ ଉଭୟ ଦୁଇ ଜଣଙ୍କଠୁ ଅଲଗା ହେବାକୁ ସାମୂହିକ ନିଷ୍ପତ୍ତି ନେଇଛନ୍ତି। ଏନେଇ ଆଜି ଏକ ଜଏଣ୍ଟ ଷ୍ଟେଟମେଣ୍ଟ ଦେଇଛନ୍ତି। ଉଭୟ କହିଛନ୍ତି, ଆମ ସମ୍ପର୍କ ପ୍ରେମ, ବିଶ୍ୱାସ, ସମ୍ମାନ ଉପରେ ଗଢ଼ା। ଆମେ ଏହି 15 ବର୍ଷରେ ଜୀବନକୁ ବେଶ ଉପଭୋଗ କରିଛୁ। ଅନେକ ଖୁସି ଉଲ୍ଲାସରେ ଜୀବନ ବିତାଇଛୁ, ଯାହା ସାରା ଜୀବନ ପାଇଁ ସୁନ୍ଦର ସ୍ମୃତି ହୋଇ ରହିବ। ଏବେ ଆମେ ଜୀବନର ଅନ୍ୟ ଏକ ଅଧ୍ୟାୟ ଆରମ୍ଭ କରିବାକୁ ପ୍ଲାନ୍ କରିଛୁ। ଆମେ ପରସ୍ପର ଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେଇଛୁ। ତେବେ ଆଗକୁ ମଧ୍ୟ ଆମେ ସାଙ୍ଗ ହୋଇ କାମ କରିବୁ। ଆମ ଭିତରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିବ। ତେବେ ଉଭୟ ସେମାନଙ୍କ ପୁଅର ଦାୟିତ୍ୱ ଉଭୟ ମିଳିତ ଭାବେ ନେବେ ବୋଲି ନିଷ୍ପତ୍ତି ନେଇଛନ୍ତି। Bureau report, Reporters Today.